ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜକିଶୋର। ଆଜି ଆମେ ଆଲୋଚନା କରିବା ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ଦରମା କେଉଁ ରାଜ୍ୟରେ କେତେ ମିଳୁଛି ଏବଂ ଓଡ଼ିଶାରେ ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ଦାବି କେବେ ପୂରଣ ହେବ। ତ ଚାଲନ୍ତୁ ଆରମ୍ଭ କରିବା। ତା ପୂର୍ବରୁ ଆପଣମାନେ ସମସ୍ତେ ଜାଣିଥିବେ, ଖୁବ ଶୀଘ୍ର ଜାନୁଆରୀ 2026ରେ ହିଁ ଆନ୍ଦୋଳନ ଆରମ୍ଭ ହେବାକୁ ଯାଉଛି ଆଉଟସୋର୍ସିଂ କର୍ମଚାରୀ ମାନଙ୍କର। ତ ସରକାର ଦାବି ଶୁଣିବେ କି ଏବଂ ଆମେ କାହିଁକି ଏତେ ପଛରେ, ସେ ସବୁ ବିଷୟରେ ଜଣେଇବି। ଯଦି ଭିଡିଓଟି ଭଲ ଲାଗେ, ଭିଡିଓକୁ ଲାଇକ୍ ନିଶ୍ଚିତ ଭାବେ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଯୋଉ ଆଉଟସୋର୍ସିଂ ଭାଇ ଭଉଣୀ ମାନେ ଆମର ଏଇ ଭିଡିଓଟିକୁ ଦେଖୁଛନ୍ତି, ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ କି ଆଜି ଆମେ ଯୋଉ ଆଲୋଚନାଟି କରିବାକୁ ଯାଉଛେ, ପ୍ରଥମେ ଆମେ ଦେଖିବା ହରିୟାଣା, ପଞ୍ଜାବ ଏବଂ ହିମାଚଳ ପ୍ରଦେଶରେ ଆଉଟସୋର୍ସିଂ କର୍ମଚାରୀଙ୍କର ରେଗୁଲାର ବା ସ୍ଥାୟୀ କରିବା ନେଇ ସ୍ଥିତି ଏବଂ ସେମାନଙ୍କୁ ମିଳୁଥିବା ସୁବିଧା ବିଷୟରେ ବିଶେଷ ତଥ୍ୟ। ଆଜି ମୁଁ ଯୋଉ ଆପଣଙ୍କୁ ଏଇ ଯୋଉ ଡାଟାଟି ଦେଖେଇବି, ଏଇ ଡାଟାରେ ମୁଁ ଆପଣମାନଙ୍କ ପାଇଁ ଆଣିଛି କେତେ ଜାଗାରେ ଆପଣମାନେ ଦେଖନ୍ତୁ ସ୍ଥାୟୀ ନିଯୁକ୍ତି ମିଳିଛି କେଉଁ କେଉଁ ରାଜ୍ୟ ମାନଙ୍କରେ ଏବଂ ସେଇ ଯୋଉ ଆଉଟସୋର୍ସିଂ କର୍ମଚାରୀ ମାନଙ୍କୁ ସେଇ ରାଜ୍ୟରେ କଣ କଣ ସୁବିଧା ମିଳୁଛି। ଓଡ଼ିଶା ବିଷୟରେ ମଧ୍ୟ ଜାଣିବା। ଦେଖନ୍ତୁ, ପ୍ରଥମେ ମୁଁ ହରିୟାଣା ସରକାରଙ୍କର ଆଣିଛି। ହରିୟାଣା ସରକାରୀ ବିଭାଗରେ ଆଉଟସୋର୍ସିଂ କର୍ମଚାରୀ ମାନେ କାମ କରୁଛନ୍ତି, ତାଙ୍କ ରିଲେଟେଡ ଅପଡେଟ କଣ ନା, ହରିୟାଣା ସରକାର ଆଉଟସୋର୍ସିଂ ପ୍ରଥାକୁ ବନ୍ଦ କରିବା ପାଇଁ ହରିୟାଣା କୁଶଳ ରୋଜଗାର ନିଗମ HKRNL ଗଠନ କରିଛନ୍ତି। ସେ ଗୋଟେ ନିଗମ ଗଠନ କରିଛନ୍ତି। କଣ ନା ହରିୟାଣା କୁଶଳ ରୋଜଗାର ନିଗମ ଗଠନ କରିଛନ୍ତି, ଯୋଉଟାକୁ ବର୍ତ୍ତମାନ ୟୁପିରେ ମଧ୍ୟ ଫଲୋ କରାଯାଇଛି। ତାଙ୍କୁ ଏ ଯୋଉ ଆଉଟସୋର୍ସିଂ ପ୍ରଥାକୁ ବନ୍ଦ କରିବା ପାଇଁ ସେଇଟାକୁ ଫଲୋ କରିଛନ୍ତି। ରେଗୁଲାରାଇଜେସନ ଯଦି ଆମେ ଦେଖିବା, ରେଗୁଲାର କଣ, ତା ସ୍ଥିତି କଣ ରହିଛି? ସରକାର ସିଧାସଳଖ ରେଗୁଲାର କରିନାହାନ୍ତି, କିନ୍ତୁ ହରିୟାଣାରେ ଚୁକ୍ତିଭିତ୍ତିକ କର୍ମଚାରୀ ଆଦେଶ 2024 ଅନୁଯାୟୀ ଯେଉଁମାନେ 5 ବର୍ଷରୁ ଅଧିକ ସମୟ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ 58 ବର୍ଷ ଅବସର ପର୍ଯ୍ୟନ୍ତ ଚାକିରି ସୁରକ୍ଷା, ଜବ୍ ସିକ୍ୟୁରିଟି ପ୍ରଦାନ କରାଯାଇଛି। ହରିୟାଣା ସରକାର ଡାଇରେକ୍ଟଲି ରେଗୁଲାର କରିନାହାନ୍ତି ସତ, କିନ୍ତୁ 58 ପ୍ରତିଶତ ଚାକିରି ପିରିୟଡ ପର୍ଯ୍ୟନ୍ତ ସେମାନଙ୍କୁ ଜବ୍ ସିକ୍ୟୁରିଟି ପ୍ରଦାନ କରିଛନ୍ତି ଏବଂ ସେଥିରେ ଗୋଟେ ଆଇନ ମଧ୍ୟ ଆଣିଛନ୍ତି, ଚୁକ୍ତି ଭିତ୍ତିକ କର୍ମଚାରୀ ଆଦେଶ 2024, ଯୋଉଟା ତାଙ୍କର ହରିୟାଣା ଗଭର୍ଣ୍ଣମେଣ୍ଟର ଆସିଛି। ତା ମୁତାବିକ ସେମାନଙ୍କୁ 58 ବର୍ଷ ପର୍ଯ୍ୟନ୍ତ ଜବ୍ ସିକ୍ୟୁରିଟି ଦିଆଯିବ, ଅର୍ଥାତ୍ ତାଙ୍କ ଚାକିରିରୁ ବାହାର କରିଦିଆଯିବ ନାହିଁ। ମିଳୁଥିବା ସୁବିଧା ଯଦି ଦେଖିବା, ସମାନ ପଦବୀ ପାଇଁ ନିର୍ଦ୍ଧାରିତ ମୌଳିକ ଦରମା, ବେସିକ ପେ ସହିତ ବାର୍ଷିକ ଦରମା ବୃଦ୍ଧି। ଯୋଉ ପୋଷ୍ଟ ପାଇଁ, ସପୋଜ ଗ୍ରୁପ ସି ର ଯେକୌଣସି ପୋଷ୍ଟ ରହିଛି, ଡାଟା ଏଣ୍ଟ୍ରି ହଉ, କ୍ଲରିକାଲ ର୍ୟାଙ୍କର ହଉ, ଯଦି ସେ ଆଉଟସୋର୍ସିଂ ଦ୍ଵାରା କାମ କରୁଛନ୍ତି, ତ ତାଙ୍କର ବେସିକ ପେ ଗୋଟେ ରେଗୁଲାର କର୍ମଚାରୀର ବେସିକ ପେ ସହିତ ସମାନ ଏବଂ ବାର୍ଷିକ ତାଙ୍କର ଦରମା ବୃଦ୍ଧି ମଧ୍ୟ ବ୍ୟବସ୍ଥା ରହିଛି। ତାପରେ ଯଦି ଦେଖିବା, same to same EPF, ESI ଏବଂ ଲେବର ୱେଲଫେୟାର ଫଣ୍ଡ ମଧ୍ୟ ତାଙ୍କର ସେଥିରେ ପ୍ରଦାନ କରାଯାଉଛି। ମହିଳାଙ୍କ ପାଇଁ ମାତୃତ୍ୱ ଛୁଟି, ମେଟର୍ନିଟି ଲିଭ୍, ଏଇଟା ପ୍ରଦାନ କରାଯାଉଛି। ଆଉ କଣ ସୁବିଧା ରହିଛି ଏଥିରେ, ପଞ୍ଜାବ ବିଷୟରେ ମଧ୍ୟ ଜାଣିବା। କିନ୍ତୁ ବାର୍ଷିକ 10ଟି ଆକସ୍ମିକ ଛୁଟି ବା କ୍ୟାଜୁଆଲ ଲିଭ୍ ଯୋଉଟା ଆମେ କହୁଛେ ଏବଂ 10ଟି ମେଡିକାଲ ଛୁଟି ବା ଆମେ କହିପାରିବା ମେଡିକାଲ ଏମର୍ଜେନ୍ସିରେ ସେମାନେ 10ଟା ଛୁଟି ନେଇପାରିବେ, 10ଟା କ୍ୟାଜୁଆଲ ଲିଭ୍ CL ମଧ୍ୟ ନେଇପାରିବେ। ତା ସହିତ ଆମେ ଯଦି ଦେଖିବା, ଆୟୁଷ୍ମାନ ଭାରତ ଚିରାୟୁ ଯୋଜନା ମାଧ୍ୟମରେ ସ୍ୱାସ୍ଥ୍ୟ ବୀମା, ଆୟୁଷ୍ମାନ ଯୋଜନାରେ ମଧ୍ୟ ଏମାନଙ୍କୁ ସାମିଲ କରାଯାଇଛି, ଏମାନେ ଏଥିରେ ଲାଭ ପାଉଛନ୍ତି। ତାପରେ ଯଦି ଦେଖିବା ପଞ୍ଜାବ ସରକାର, ପଞ୍ଜାବ ସରକାର ଯିଏ ରହିଛନ୍ତି, ଭଗତ ସିଂ ମାନ ଯିଏ ରହିଛନ୍ତି, ସିଏ କଣ ରଖିଛନ୍ତି ନା ପଞ୍ଜାବରେ ଚୁକ୍ତି ଭିତ୍ତିକ କର୍ମଚାରୀ ପାଇଁ ନୂଆ ନୀତି ଆସିଛି, କିନ୍ତୁ ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ କିଛି ସର୍ତ୍ତ ରହିଛି। ନୂଆ ନୀତି ଆସିଛି, କିନ୍ତୁ ସର୍ତ୍ତ ରହିଛି କଣ ନା ରେଗୁଲାରାଇଜେସନ। ସରକାର ପ୍ରାୟ 25,000ରୁ ଅଧିକ ଚୁକ୍ତିଭିତ୍ତିକ କଣ୍ଟ୍ରାକ୍ଚୁଆଲ କର୍ମଚାରୀଙ୍କୁ ଏକ ସ୍ପେଶିଆଲ କ୍ୟାଡରରେ ଅନ୍ତର୍ଭୁକ୍ତ କରିଛନ୍ତି। ଯୋଉ ତାଙ୍କର 25,000 କର୍ମଚାରୀ ଅଛନ୍ତି ହରିୟାଣାରେ, ସେ ପଞ୍ଜାବରେ, ସେ କଣ କରିଛନ୍ତି ନା ତାଙ୍କୁ ଗୋଟେ ସ୍ପେଶିଆଲ କ୍ୟାଡରରେ ଅନ୍ତର୍ଭୁକ୍ତ କରିଛନ୍ତି। କିନ୍ତୁ ଯେଉଁମାନେ ଶୁଦ୍ଧ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ଅଛନ୍ତି, ସେମାନଙ୍କୁ ଏହି ସୁବିଧାରେ ସାମିଲ କରିବା ପାଇଁ ଏବେ ମଧ୍ୟ ଆଇନଗତ ପ୍ରକ୍ରିୟା ଜାରି ରହିଛି। ଯୋଉମାନେ ଡାଇରେକ୍ଟଲି କହିବାକୁ ଗଲେ ଏଜେନ୍ସି ମାଧ୍ୟମରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏହି ସୁବିଧାରେ ସାମିଲ କରିବା ପାଇଁ, ଯୋଉ ସ୍ପେଶିଆଲ କ୍ୟାଡରରେ ଆଡ କରିବା ପାଇଁ ଏବେ ମଧ୍ୟ ଆଇନଗତ ବା କହିବାକୁ ଗଲେ ଲିଗାଲ ବର୍ତ୍ତମାନ ତାଙ୍କର ସବୁ ପ୍ରୋସିଜର ଚାଲିଛି। Punjab Regularisation of Service Ordinance 2025 ଅନୁଯାୟୀ କର୍ମଚାରୀଙ୍କୁ ରେଗୁଲାରାଇଜ କରିବା ପ୍ରକ୍ରିୟା ପରିବର୍ତ୍ତନ କରାଯାଇଛି। ମିଳୁଥିବା ସୁବିଧା ଯଦି ଆମେ ଦେଖିବା କଣ ନା ରେଗୁଲାରାଇଜ ହୋଇଥିବା କର୍ମଚାରୀଙ୍କୁ ଗ୍ରୁପ ସି ଓ ଗ୍ରୁପ ଡି ର ପାହ୍ୟାରେ ସର୍ବନିମ୍ନ ଦରମା ଓ କିଛି ସରକାରୀ ସୁବିଧା ମିଳୁଛି। ଗ୍ରୁପ ସି, ଗ୍ରୁପ ଡି, ମୁଁ ବାରମ୍ବାର କହିଛି, ସମାନ କାମକୁ ସମାନ ଦରମା ଅଲଗା ଷ୍ଟେଟରେ ଫଲୋ କରୁଛନ୍ତି, ଓଡ଼ିଶାରେ ନାହିଁ, କିନ୍ତୁ ଅଲଗା ଷ୍ଟେଟରେ ଫଲୋ କରାଯାଇଛି। ଗ୍ରୁପ ସି ମାଧ୍ୟମରେ, ଗ୍ରୁପ ଡି ମାଧ୍ୟମରେ ୟାଙ୍କୁ ଦରମା ପ୍ରଦାନ କରାଯାଉଛି। ଯଦି ଦେଖିବା ତାପରେ ସେଇଭଳି ଭାବରେ ହିମାଚଳ ପ୍ରଦେଶର ସରକାର, ଯିଏକି ଏବେ ନିଜେ ସଫାଇ କର୍ମଚାରୀ ମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେଇ ସାରିଛନ୍ତି। ହିମାଚଳରେ ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ଏକ ସ୍ଥାୟୀ ନୀତି ପ୍ରସ୍ତୁତ କରିବାକୁ ଦୀର୍ଘ ଦିନରୁ ଦାବି ହୋଇ ଆସୁଛି। ଗୋଟେ ସ୍ଥାୟୀ ନୀତି ପ୍ରସ୍ତୁତ କରିବାକୁ ଦୀର୍ଘ ଦିନରୁ ଦାବି ହେଇ ଆସିଛି। ରେଗୁଲାରାଇଜେସନ ଯଦି କଥା କହିବା, ସରକାର Himachal Pradesh Recruitment and Condition of Service of Government Employee Act 2024 ଆଣିଛନ୍ତି। ଏହା ଅନୁସାରେ ଅନୁଯାୟୀ କଣ୍ଟ୍ରାକ୍ଟ କର୍ମଚାରୀଙ୍କୁ 2 ବର୍ଷ କାର୍ଯ୍ୟ ପରେ ରେଗୁଲାର କରାଯାଉଛି। 2 ବର୍ଷ ପରେ ସେ ଯୋଉ କଣ୍ଟ୍ରାକ୍ଟ କର୍ମଚାରୀ ଅଛନ୍ତି, ତାଙ୍କୁ ରେଗୁଲାରାଇଜ କରାଯାଉଛି। କିନ୍ତୁ ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ଏପର୍ଯ୍ୟନ୍ତ କୌଣସି ପୂର୍ଣ୍ଣ ସ୍ଥାୟୀ ନୀତି, ପରମାନେଣ୍ଟ ପଲିସି ଲାଗୁ ହୋଇନାହିଁ। କେବଳ ଚାକିରିରୁ ବାହାର ନ କରିବା ପାଇଁ ନିର୍ଦ୍ଦେଶ ହେଇଛି। Job security one type of ତାଙ୍କୁ ପ୍ରୋଭାଇଡ କରାଯାଇଛି। ମିଳୁଥିବା ସୁବିଧା, ବର୍ତ୍ତମାନ ଏହି କର୍ମଚାରୀଙ୍କର ଇପିଏଫ, ଇଏସଆଇ ଏବଂ କିଛି ନିର୍ଦ୍ଦିଷ୍ଟ ଛୁଟି ସୁବିଧା ପାଉଛନ୍ତି। ଯାହା ହେଲେ ବି କିଛି ନା କିଛି ଏଇ ଷ୍ଟେଟ ମଧ୍ୟ କହିବାକୁ ଗଲେ ହିମାଚଳ ପ୍ରଦେଶ ଫଲୋ କରୁଛନ୍ତି। ଆଗାମୀ ସମୟ ମାନଙ୍କରେ ଏଇ ରାଜ୍ୟରେ ମଧ୍ୟ ଆସିଯିବ। କିନ୍ତୁ ସେ ସବୁଠୁ ମୁଖ୍ୟ କଥା ହେଲା, ଏଇଠି ମୁଁ ମେନସନ କରିନି, ସେମାନେ ତାଙ୍କର ସଫେଇ କର୍ମଚାରୀ ଗ୍ରୁପ ଡି ପୋଷ୍ଟକୁ ରେଗୁଲାରାଇଜ କରିଛନ୍ତି। ତାପରେ ଯଦି ଦେଖିବା କଣ ରହିଛି ଆମ ମୁଖ୍ୟ ପାର୍ଥକ୍ୟ, ଓଡିଶା କଥା ମୁଁ ଏଇଠି ପାର୍ଥକ୍ୟରେ ଦେଖେଇନି, କାହିଁକି ନା ଓଡିଶା ଏଇ ଲିଷ୍ଟରେ ହିଁ ଆସୁନି, କାହିଁକି ନା ଏସବୁ ଜିନିଷ ଫଲୋ କରୁନାହାନ୍ତି, ତାଙ୍କ ପାଇଁ ସ୍ପେଶିଆଲ ଆଇନ ନାହିଁ। ପୂର୍ବରୁ ଥିଲା, ସେ ସମୟରେ ଯୋଉ ନୋଟିସ ଆସିଥିଲା ତାକୁ ଫଲୋ କରାଯାଉନି। ତ ମୁଁ ଓଡିଶାର କୌଣସି ନୂତନ ଯେହେତୁ ଗାଇଡଲାଇନ ଆସିନି, ତାକୁ ମୁଁ ଏଇଠି ଦେଖେଇବା ପାଇଁ ଉପଯୋଗ ମନେ କଲି ନାହିଁ। ଆଗାମୀ ସମୟରେ ଆଲୋଚନା କରିବା। ମୁଖ୍ୟ ପାର୍ଥକ୍ୟ କଣ ରହିଛି ଦେଖନ୍ତୁ। ସୁବିଧା, ରେଗୁଲାରାଇଜେସନ ମୁଖ୍ୟ କଥା। ରେଗୁଲାରାଇଜେସନ ହରିୟାଣାରେ କଣ ରହିଛି ନା 58 ବର୍ଷ ଯାଏଁ ଚାକିରିକୁ ସୁରକ୍ଷା, ଜବ ସିକ୍ୟୁରିଟି 58 ବର୍ଷ ଯାଏଁ ଅଛି। ପଞ୍ଜାବରେ ଯଦି ଦେଖିବା, ରେଗୁଲାରାଇଜେସନ ପାଇଁ ସ୍ପେଶିଆଲ କ୍ୟାଡର ମାଧ୍ୟମରେ ତାଙ୍କୁ ରେଗୁଲାରାଇଜ କରାଯାଉଛି। ହିମାଚଳ ପ୍ରଦେଶ 2 ବର୍ଷ କଣ୍ଟ୍ରାକ୍ଚୁଆଲ ପରେ ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉଛି। ଦରମା ବୃଦ୍ଧି କଥା ଯଦି ଦେଖିବା, ହରିୟାଣାରେ ବାର୍ଷିକ ଇନକ୍ରିମେଣ୍ଟ ରହିଛି। ଦରମା କଥା, ବାର୍ଷିକ ତାଙ୍କୁ ଇନକ୍ରିମେଣ୍ଟ ଦିଆଯାଉଛି। ପଞ୍ଜାବ ତାଙ୍କର ଯୋଉ ନୀତି ଅନୁସାରେ ତାଙ୍କୁ ସେ ଅନୁସାରେ ତାଙ୍କ ସାଲାରୀ ହାଇକ୍ ହଉଛି। ପଦବୀ ଅନୁଯାୟୀ ହିମାଚଳ ପ୍ରଦେଶରେ ଗ୍ରୁପ ବି, ସି, ଡି ଆଧାରରେ ଦରମା ମିଳୁଛି। ସ୍ୱାସ୍ଥ୍ୟ ବୀମା ଯଦି ଦେଖିବା, ସ୍ୱାସ୍ଥ୍ୟ ବୀମା, ହେଲ୍ଥ ଇନ୍ସୁରାନ୍ସ କଣ ରହିଛି? ଚିରାୟୁ ଯୋଜନା, ଆୟୁଷ୍ମାନ ଭାରତର ଚିରାୟୁ ଯୋଜନା ଯୋଉ ରହିଛି ହରିୟାଣାରେ, ହରିୟାଣା ସରକାର ତାଙ୍କ ଆଉଟସୋର୍ସ ଏମ୍ପ୍ଲୟିଙ୍କୁ ପ୍ରୋଭାଇଡ କରୁଛନ୍ତି। ତା ସହିତ ପଞ୍ଜାବରେ ମଧ୍ୟ ତାଙ୍କ ରାଜ୍ୟ ସ୍ୱାସ୍ଥ୍ୟ ବୀମା ରହିଛି, ସେ ଅନୁସାରେ ପାଉଛନ୍ତି। ହିମାଚଳ ପ୍ରଦେଶ ସାମାନ୍ୟ ସେଥିରେ ଟିକେ କହିବାକୁ ଗଲେ ଇଏସଆଇ ସୁବିଧା କେବଳ ଦଉଛି, ଆଉ କୌଣସି ସୁବିଧା ଦଉନାହିଁ। ଓଡିଶାରେ ଆପଣମାନଙ୍କର କଣ କଣ ବେନିଫିଟ ମିଳୁଛି, କମେଣ୍ଟରେ ହିଁ ଜଣେଇ ଦିଅନ୍ତୁ। ତାପରେ ମୁଖ୍ୟ କଥା ଆମେ ଯଦି ଦେଖିବା ଓଡିଶା କଥା, ଆପଣମାନେ ଦେଖିପାରୁଥିବେ ବାରମ୍ବାର ଓଡିଶା କର୍ମଚାରୀ ରାଜରାସ୍ତାକୁ ଓହ୍ଲାଉଛନ୍ତି। କର୍ମଚାରୀ ମାନେ କାହିଁକି ଅସନ୍ତୁଷ୍ଟ, ଅର୍ଥାତ ବିଫଳତାର କାରଣ କଣ କର୍ମଚାରୀଙ୍କର? କର୍ମଚାରୀ ସଂଘ ଗୁଡିକର ମୁଖ୍ୟ ଅଭିଯୋଗ ହେଉଛି ଯେ ସେମାନଙ୍କର ମୂଳ ଦାବି ଗୁଡିକ ପୂରଣ ହୋଇନି। ତାଙ୍କର ଯୋଉଟା ମୂଳ ଡିମାଣ୍ଡ, ମେନ୍ ଡିମାଣ୍ଡ ଯୋଉଟା ରହିଛି, ସେଇଟା ଏପର୍ଯ୍ୟନ୍ତ ପୂରଣ ହୋଇନାହିଁ। ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ। ନିର୍ବାଚନ ପୂର୍ବରୁ ଆଉଟସୋର୍ସିଂ ପ୍ରଥାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ପ୍ରକ୍ରିୟା ଶେଷ ହୋଇନାହିଁ। ଆଉଟସୋର୍ସିଂ ପ୍ରଥାକୁ ଉଚ୍ଛେଦ ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ବି କହିବାକୁ ଗଲେ ପ୍ରୋସେସ ତ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ହୋଇନାହିଁ। ସମାନ କାମକୁ ସମାନ ଦରମା। ସ୍ଥାୟୀ କର୍ମଚାରୀଙ୍କ ଭଳି ସମାନ କାର୍ଯ୍ୟ କରୁଥିଲେ ମଧ୍ୟ ସେମାନଙ୍କ ଦରମାରେ ବଡ ଧରଣର ପାର୍ଥକ୍ୟ ରହିଛି। ସ୍ଥାୟୀ କର୍ମଚାରୀଙ୍କ ଭଳି କାମ କରୁଥିଲେ ମଧ୍ୟ ଏ ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ଦରମାରେ ଗୋଟେ କହିବାକୁ ଗଲେ ବଡ ଧରଣର, 19-20 ତ ନୁହଁ, ବଡ ଧରଣର ଫରକ ଦେଖାଯାଉଛି। କହିବାକୁ ଗଲେ ଡେଲି ୱେଜେସ୍ ମଧ୍ୟ ଏଇଠି ଆଉ ଓଡିଶାରେ ଆଉଟସୋର୍ସିଂ କର୍ମଚାରୀଙ୍କଠୁ ଅଧିକ ପାରିଶ୍ରମିକ ପାଉଛନ୍ତି, ପ୍ରାଇଭେଟ ସେକ୍ଟରରେ ମଧ୍ୟ ପାଉଛନ୍ତି। ସ୍ଥାୟୀ ନିଯୁକ୍ତି କଥା ଯଦି ଦେଖିବା, ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ସରକାରୀ କ୍ୟାଡରରେ ସାମିଲ କରିବା ପାଇଁ ସରକାର ଏପର୍ଯ୍ୟନ୍ତ କୌଣସି ଘୋଷଣା କରିନାହାନ୍ତି। ଏଇଠି ଚୁକ୍ତିଭିତ୍ତିକ ନୁହଁ, ଆଉଟସୋର୍ସିଂ କର୍ମଚାରୀଙ୍କୁ ସରକାରୀ କହିବାକୁ ଗଲେ କର୍ମଚାରୀର ମାନ୍ୟତା ଦେବା ପାଇଁ ବର୍ତ୍ତମାନ ସରକାର ଏପର୍ଯ୍ୟନ୍ତ କୌଣସି ବି ଘୋଷଣା କରିନାହାନ୍ତି। ତାପରେ ଯଦି ଦେଖିବା ବର୍ତ୍ତମାନର ସ୍ଥିତି କଣ ରହିଛି, ବଜେଟ 2025ରେ ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ କିଛି ପାଣ୍ଠି ବ୍ୟବସ୍ଥା କରାଯାଇଛି, କିନ୍ତୁ କର୍ମଚାରୀ ସଂଘ ଗୁଡ଼ିକ ଏହା ଯଥେଷ୍ଟ ନୁହଁ ବୋଲି କହୁଛନ୍ତି। ନିକଟରେ ଭୁବନେଶ୍ୱରରେ ଅନେକ ଧାରଣା ଏବଂ ବିକ୍ଷୋଭ ହୋଇଛି, ଯେଉଁଥିରେ ସରକାରଙ୍କୁ ନିଜ ପ୍ରତିଶ୍ରୁତି ମନେ ପକେଇ ଦିଆଯାଇଛି। ନିକଟରେ ଆପଣମାନେ ଜାଣିଥିବେ, ଯୋଉଟା ପୁଣି ଥରେ ଜାନୁଆରୀରେ ଆରମ୍ଭ ହେବାକୁ ଯାଉଛି, କାହିଁକି ନା ସରକାରଙ୍କୁ ନିଜ ପ୍ରତିଶ୍ରୁତିକୁ ମନେ ପକେଇବା ପାଇଁ। ନିଷ୍କର୍ଷ ଯଦି ଦେଖିବା କଣ ଏଥିରୁ ଆସୁଛି, ସରକାର କିଛି ଆର୍ଥିକ ସୁବିଧା ବେନିଫିଟ ବଢାଇଛନ୍ତି ସତ। ଆର୍ଥିକ ସୁବିଧା ବା ବେନିଫିଟ ଏଇଟା ପୂର୍ବ ସରକାର ସମୟରେ ବଢିଛି, 2024 ପୂର୍ବ କଥା କହୁଛି, ବର୍ତ୍ତମାନ ସରକାର କିଛି ବଢିନି। କିନ୍ତୁ କର୍ମଚାରୀଙ୍କର ଚାକିରି ସ୍ଥାୟୀକରଣ ମୁଖ୍ୟ ପ୍ରତିଶ୍ରୁତି ଏବେ ମଧ୍ୟ ପୂରଣ ଅପେକ୍ଷାରେ ଅଛି। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ବିଭିନ୍ନ ବିଭାଗରୁ ତଥ୍ୟ ସଂଗ୍ରହ କରାଯାଉଛି ଏବଂ ଏକ କମ୍ପ୍ରିହେନ୍ସିଭ ପଲିସି, ବିସ୍ତୃତ ନୀତି ଉପରେ କାମ ଚାଲିଛି, ବିସ୍ତୃତ ନୀତି ଉପରେ କାମ ଚାଲିଛି ବୋଲି ସରକାରଙ୍କ ତରଫରୁ ଜଣାଯାଇଛି। କିନ୍ତୁ ଆପଣମାନେ ଜାଣିଥିବେ, ୟାର ଫଳସ୍ୱରୂପ ଯେତେବେଳେ ବିଧାନସଭାର ଶୀତ ଅଧିବେଶନ ଚାଲିଥିଲା, ସରକାରଙ୍କୁ ସେମ୍ ପ୍ରଶ୍ନ ପଚରାଗଲା କି ଆପଣ ଯୋଉ କମିଟି ଗଠନ କରିଥିଲେ, ସେ କମିଟି ବର୍ତ୍ତମାନ ସମୟରେ ତାର କଣ ସବୁ, ବର୍ତ୍ତମାନ ତାର କଣ ସବୁ ନିଷ୍କର୍ଷ ଆସିଛି, ସେମାନେ କଣ ପ୍ରୋଭାଇଡ କରିଛନ୍ତି ଡାଟା? ଦୟାକରି କୁହାଯାଉ। ମୁଖ୍ୟମନ୍ତ୍ରୀ କହିଲେ ତଥ୍ୟ ସଂଗ୍ରହ କରାଯାଉଛି। ତ କୋଉଠି ନା କୋଉଠି ଆପଣମାନେ ଦେଖନ୍ତୁ, ତାପରେ ପରେ ହେଲା କଣ ନା ଯୋଉ ଯେତେବେଳେ ନିଯୁକ୍ତି ଚାଲିଥିଲା, ନିଯୁକ୍ତି ମେଳା ଚାଲିଥିଲା, ସେ ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣରେ ସେ ଯୋଉ କଥାଟି କହିଲେ, ଠିକା କର୍ମଚାରୀ, ଆଉଟସୋର୍ସିଂ କର୍ମଚାରୀଙ୍କର ରେସ୍ପନ୍ସିବିଲିଟି ନାହିଁ, ତାଙ୍କର ଦ୍ଵାରା କୋଉଠି ନା କୋଉଠି ଯଦି ଡାଟା ଲିକ୍ ହେବାର ସମ୍ଭାବନା ରହୁଛି, ତ ନିହାତି ଭାବେ ମୁଖ୍ୟମନ୍ତ୍ରୀ ସ୍ଥାୟୀ ନିଯୁକ୍ତି ଦେଇ ଦିଅନ୍ତୁ ନା, ଓଡିଶା ବର୍ତ୍ତମାନ ପ୍ରଥମ ହେଇଯିବ। ହିମାଚଳ ପ୍ରଦେଶ, ହରିୟାଣା, ପଞ୍ଜାବ ଏଙ୍କ ସରକାରଙ୍କୁ ଟପିକି ଓଡିଶା ବର୍ତ୍ତମାନ ଟପକୁ ପଳେଇବ ଯଦି ଆଉଟସୋର୍ସିଂ କର୍ମଚାରୀଙ୍କୁ ନ୍ୟାୟ ମିଳିଗଲା। ପୂର୍ବ ସରକାର ଦେଖନ୍ତୁ, ପୂର୍ବ ସରକାର ଯାହା କରୁଥିଲେ ସେ ଗୋଟେ ଠିକ ଅଛି, ଗୋଟେ ପଲିସି ଆଣିଥିଲେ, କିନ୍ତୁ ସେ ପଲିସିଟା ବ୍ରେକ୍ ହେଲା କାହିଁକି ନା ପୂର୍ବ ସରକାର ମଧ୍ୟ ଏଇଭଳି ଭାବରେ ଷ୍ଟେଟ ମାନଙ୍କୁ ଫଲୋ କରିଥିଲେ, ଏଇ ହରିୟାଣା ପଞ୍ଜାବକୁ ଫଲୋ କରିଥିଲେ। ତାଙ୍କର ଗୋଟେ ସ୍ପେସିଫିକ ରୁଲ ଆସିଥିଲା। ସେ ରୁଲ ଯୋଉ ଆସିଥିଲା, ସେଇଟାକୁ ଏଇଥିପାଇଁ ପାଳନ କରାଗଲା ନାହିଁ, କାହିଁକି ନା ସେଇ ସମୟରେ ଯେତେବେଳେ ରୁଲ ଆସିଲା, ତାର 2 ମାସ ପରେ ସରକାରରେ ବଡ ପରିବର୍ତ୍ତନ ହେଲା, ଯୋଉଥିପାଇଁ ବର୍ତ୍ତମାନ ଓଡିଶାର ଆଉଟସୋର୍ସିଂ କର୍ମଚାରୀ ମାନେ ହନ୍ତସନ୍ତ ହଉଛନ୍ତି। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ସରକାର ପଲିସି ଆଣିବି ଆଣିବି କହିକି ପାଖାପାଖି 2 ବର୍ଷ ବିତିଗଲା। ସରକାରକୁ ନିହାତି ଭାବେ ଦେଖନ୍ତୁ, 24 ରୁ 26 ହେବ, 2 ବର୍ଷ ବିତିଯିବ ସରକାରଙ୍କୁ। କଣ ସରକାର 2 ବର୍ଷ ଭିତରେ ପଲିସି ଆଣିପାରିଲେନି? ଏବଂ ଯଦି ଆଣିବେ ତ କେବେ ଆଣିବେ? କଣ ତାଙ୍କ କାର୍ଯ୍ୟକାଳ ସରିଲା ପରେ? ଆଉ 2-3 ବର୍ଷ ଗଲେ ହିଁ କାର୍ଯ୍ୟକାଳ ହିଁ ସରିଯିବ। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯୋଉ ଭାଇ ଭଉଣୀ ମାନେ, ଆଉଟସୋର୍ସିଂ ଭାଇ ଭଉଣୀ ମାନେ ଭିଡିଓଟିକୁ ଦେଖୁଛନ୍ତି, ବହୁତ ମାତ୍ରାରେ ଭିଡିଓଟିକୁ ସେୟାର କରନ୍ତୁ। ଏଇଥିପାଇଁ କାହିଁକି ନା ଭିଡିଓଟି ସରକାରଙ୍କ ପାଖରେ ପହଞ୍ଚିବା ଦରକାର। କାହିଁକି ନା ମୁଁ ଯୋଉ ଅଲଗା ଷ୍ଟେଟ ବିଷୟରେ କହିଲି ନା, ଅଲଗା ରାଜ୍ୟ ମାନଙ୍କରେ ଏଇ ସବୁ ପଦକ୍ଷେପ ନିଆଯାଉଛି, ତ ଓଡିଶା କଣ ପାଇଁ ପଦକ୍ଷେପ ନେଇପାରିବନି? ଓଡିଶା କଣ ପାଇଁ ଆଉଟସୋର୍ସିଂ କର୍ମଚାରୀଙ୍କୁ ନ୍ୟାୟ ଦେବାରେ ଏତେ ପଛରେ? ଆପଣମାନେ କମେଣ୍ଟରେ ନିହାତି ଭାବେ ଜଣାନ୍ତୁ। ଆନ୍ଦୋଳନ କଥା, ଆନ୍ଦୋଳନ ଜାନୁଆରୀରେ ଆରମ୍ଭ ହେବାକୁ ଯାଉଛି। ପୁରା ଯେତେବେଳେ ଡିଟେଲ ଡେଟ୍ ପର୍ଟିକୁଲାର ଆସିଯିବ, ମୁଁ ଆପଣମାନଙ୍କୁ ଜଣେଇଦେବି। ବାକି ରହିଲା, ସମସ୍ତଙ୍କୁ ଅନୁରୋଧ, ଆନ୍ଦୋଳନରେ ଯୋଗ ଦିଅନ୍ତୁ। ଭିଡିଓ ଯେତେ ମାତ୍ରାରେ ସେୟାର କରିବେ, ଆପଣମାନଙ୍କର ଯୋଉ ଆଜି ମୁଁ ଜଣେଇଲି ଗୋଟେ ଇନଫର୍ମେସନ ଅଲଗା ଷ୍ଟେଟ ମାନଙ୍କ ବିଷୟରେ, ଆମ ସରକାରଙ୍କ ପାଖରେ ବି ପହଞ୍ଚୁ। ଆମ ସରକାର ଜାଣିବା ଦରକାର କି ଓଡିଶା ଏବେ ବି ପଛରେ ଆଉଟସୋର୍ସିଂ କର୍ମଚାରୀଙ୍କୁ ନ୍ୟାୟ ଦବା। ବାକି ରହିଲା ଆପଣଙ୍କ ମତାମତ, ଆପଣଙ୍କର ମତାମତ ବହୁମୂଲ୍ୟ। ଦୟାକରି ଆପଣମାନଙ୍କର ଯାହା କିଛି ବି ଦାବି କିମ୍ବା ମତାମତ ରହିଛି, କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାନ୍ତୁ। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି। ଜୟ ଜଗନ୍ନାଥ।